ପୁରୀ ଜିଲ୍ଲାର ଫନି କ୍ଷତିଗ୍ରସ୍ତ 12 ପରିବାରକୁ ମିଳିଛି ବାତ୍ୟା ପ୍ରତିରୋଧୀ ବାସଗୃହ। ଆଦର୍ଶ କୋଣାର୍କ ଗୃହ ନାମରେ ନାମିତ ବାତ୍ୟା ନିରୋଧୀ ଘରର ଚାବି ଆଜି ଘର ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଉତ୍କଳ ଆଜବେଷ୍ଟସ୍ ଲିମିଟେଡ୍ ସାମାଜିକ ଦାୟିତ୍ୱବୋଧ ପ୍ରକଳ୍ପ ଅନ୍ତର୍ଗତ ଏଭଳି କାର୍ଯ୍ୟ ସ୍ୱତଃପ୍ରବୃତ୍ତ ଭାବରେ କରିଛି। ଗୃହରେ ସମସ୍ତ ପ୍ରକାର ଆଧୁନିକ ଉପକରଣ ଓ ସୌରଶକ୍ତି ଦ୍ୱାରା ଚାଳିତ ସୋଲାର ଡୋମ୍ ବ୍ୟବସ୍ଥା ରହିଛି, ଯାହା ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ମଧ୍ୟ କମ୍ ଖର୍ଚ୍ଚରେ ନିର୍ମାଣ କରାଯାଇଛି।
ବାତ୍ୟାରେ ଘର ଦ୍ୱାରା ଆଜ୍ଞା କିଛି ନାହିଁ, ସବୁ ଭାଙ୍ଗିକିରି ପଡ଼ିଯାଇଥିଲା। ଏମିତି ଡାଳ ପତର କରିକିରି ଥିଲି। ବାବୁ ଆସିଲେ, ଘର ବଖରାଟେ ନାଖେ ଦେଲେ।
ଏଟା we are very thankful to UL Industries କି ବାତ୍ୟା ପରେ କିଛି ଏଠି କ୍ଷତି ହେଇଥିଲା and they came forward. ଆମକୁ ସେ 12ଟା ଘର ଏମିତି ମଡେଲ ହାଉସେସ୍ ସେମାନେ ଏଠି ଦେଲେ, ଯେଉଁ ଲ୍ୟାଣ୍ଡଲେସ୍ ବେନିଫିସିଆରିଜ୍ ଥିଲେ ଏଠି, ଯେଉଁମାନେ ପାଖରେ ନିଜି ଜମି ବି ନାହିଁ। ତ ଦେ କେମ୍ ଫରୱାର୍ଡ଼। ଏଟା ଆମକୁ within a very short span of time ସେ ନିଜେ ସବୁ ତାର ନିଜେ ରିସୋର୍ସ ୟୁଜ୍ କରିକି ପ୍ରୋଭାଇଡ଼ କଲେ।
पिछले वर्ष जब ये फोनी साइक्लोन से कलामिटी जो हुआ उड़ीसा में, तो फिर हम लोगों को ये विचार आया कि हम लोग कुछ करना चाहिए। तो उसमें सरकार को हम लोगों ने अप्रोच किया। उस समय स्पेशल कमिश्नर सेठी साहब थे, उन्होंने हमें एक मौका दिया।